ଶୌଚାଳୟ ଆଗରେ ବାସ୍ତୁଦୋଷ ନିବାରଣ ପୂଜା ଆଉ ପ୍ରତିବାଦ। ଭିନ୍ନ ଭିନ୍ନ ସମୟରେ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଉଥିବା ସୁଭାଷ ସଂଗଠନ ଆଜି ପୁଣି ନିଆରା ଢଙ୍ଗରେ ପ୍ରତିବାଦ କରିଛି। ଆଉ ଏହାକୁ ପ୍ରତିବାଦ କରି ଏଭଳି କିଛି ବିରୋଧ କରିଛି ସଂଗଠନ। ହକି ବିଶ୍ୱକପ୍ ଉଦ୍ଘାଟନ ସମୟରେ ସହରର ବିଭିନ୍ନ ସ୍ଥାନରେ ସିଏମ୍ସି ପକ୍ଷରୁ ସର୍ବସାଧାରଣ ଶୌଚାଳୟ ନିର୍ମାଣ ହୋଇଥିଲେ ବି ତାହା ଆଜି ଯାଏଁ ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗୁନଥିବାରୁ ଏହାର ପ୍ରତିବାଦ କରିଛି ସଂଗଠନ। ତେବେ ଯାହାର ବାସ୍ତୁ ଦୋଷ ଥିବା କହି ଶୌଚାଳୟ ସାମ୍ନାରେ ହୋମଯଜ୍ଞ କରି ବାସ୍ତୁଦୋଷ ନିବାରଣ ପୂଜା କରିଛି ସଂଗଠନ। ଆଉ ପୂର୍ବରୁ ଶୌଚାଳୟ ଖୋଲିବା ଦାବିରେ ବାଲ୍ଟି ମଗ ଧରି ଗାଧେଇ କରି ପ୍ରତିବାଦ ବି ଜଣାଇଥିଲେ ଏହି ସଂଗଠନ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଘଟଣାକୁ ନେଇ ପ୍ରତିବାଦ କରାଯାଉଛି ଏହାକୁ ନେଇ କେତେ ସଚେତନ ହେଉଛି ସ୍ଥାନୀୟ ପ୍ରଶାସନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।